ରାତିର ସମୟ ଥିଲା। ପ୍ରିୟା ଅଫିସରୁ ଘରକୁ ଯାଉଥିଲା। ତେବେ ତାକୁ କାହାର କାନ୍ଦିବାର ଶବ୍ଦ ଶୁଣାଗଲା ଆଉ ରାସ୍ତା କଡ଼ରେ ଗୋଟେ ସ୍ତ୍ରୀ ଲୋକ ମୁହଁ ଲୁଚେଇଥିଲା। ସେଇ କାନ୍ଦିବାର ଶବ୍ଦ ସେଇ ସ୍ତ୍ରୀ ଲୋକଠୁ ଆସୁଥିଲା। ପ୍ରିୟା ଧୀରେ କି ତା ପାଖକୁ ଗଲା। ମା, କାହିଁକି କାନ୍ଦୁଛନ୍ତି ଆପଣ? ଏତେ ରାତିରେ ଘରକୁ ଯାଉନାହାନ୍ତି କାହିଁକି? କାନ୍ଦି କାନ୍ଦି ସେ ନିଜ ଉପରୁ କମ୍ବଳ କାଢିଦେଲା। ପ୍ରିୟା ତାକୁ ଦେଖିକି ଡରିଗଲା। ତମେ ତ ଡାହାଣୀ। ମୁଁ କିଛି କରିନି, ମତେ ଯିବାକୁ ଦିଅ। ମୋ ମା ମୋର ଅପେକ୍ଷା କରିଥିବ। ମୁଁ ବହୁତ ବୁଢୀ, ମତେ ତ ତୋର କେବଳ ଆତ୍ମା ଦରକାର, ସେଇଠୁ ମତେ ଶକ୍ତି ମିଳିବ। ଡାହାଣୀ ପିଆ ଆଗରେ ହାତ ପତେଇ ନିଜ ଶକ୍ତି ଦ୍ୱାରା ତା ଭିତରେ ଥିବା ଆତ୍ମା ନିଜ ଆଡ଼କୁ ଟାଣିନେଲା। ପିଆ ସେଇଠି ଗଳି ପଡ଼ିଲା। ସକାଳୁ ଯେତେବେଳେ କିଛି ଲୋକଙ୍କ ନଜର ତା ଉପରେ ପଡ଼ିଲା, ତେବେ ସେ ତାକୁ ହସ୍ପିଟାଲ ନେଇଗଲେ।
ୱେଲ୍, ଏଇ ଝିଅଟା ମରିଯାଇଛି, ହେଲେ ୟାର ଦେହରେ କିଛି ଚିହ୍ନ ନାହିଁ। ତାହେଲେ ଇଏ ମରିଗଲା କେମିତି? ଏ ଜିନିଷଟା ମୁଁ ବି ବୁଝିପାରୁନି। ହଉ ଛାଡ଼, ୟାକୁ ନେଇଯାଆନ୍ତୁ।
ତା ପରଦିନ ସେଇ ଡାହାଣୀ କମ୍ବଳରେ ଘୋଡ଼େଇ ହୋଇ ଶୁକ୍ଳାବାବୁଙ୍କ ଘର ଆଗକୁ ଗଲା। ଆଜି ଶୁକ୍ଲାବାବୁଙ୍କର ବଡ଼ ପୁଅ ୟଶର ଜନ୍ମଦିନ। ଘରେ ପାର୍ଟି ଆୟୋଜନ ହେଇଥିଲା। କେହି ଅଛ କି? ମୋ ଭଳି ବୁଢ଼ୀକୁ କିଛି ଦିଅ।
କଣ ଦରକାର?
ମୁଁ ବହୁତ ଦିନରୁ କିଛି ବି ଖାଇନି, ମୁଁ ବହୁତ ଭୋକିଲା ଅଛି।
ଆଜି ମୋ ଜନ୍ମଦିନ, ସେଥିପାଇଁ ଆପଣ ମୋ ଘର ଭିତରେ ବସିକି ଖାଇବାଟା ଖାଇପାରିବେ। ଯେତେ ଇଚ୍ଛା ସେତେ ଖାଆନ୍ତୁ।
ମତେ ଖାଦ୍ୟ ନୁହେଁ, କିଛି ଆଉ ଦରକାର।
ଅଲଗା କିଛି କଣ ଦରକାର ଆପଣଙ୍କର?
ଡାହାଣୀ ନିଜ ମୁହଁରୁ କମ୍ବଳ ଉଠେଇଲା।
ତମେ ତ ଡାହାଣୀ।
ଓ ହଁ, ମୁଁ ହଉଛି ଡାହାଣୀ। ମତେ ଖାଇବା ନୁହେଁ, ତୋ ଆତ୍ମା ଦରକାର। ଡାହାଣୀ ୟଶ ଦେହରୁ ଆତ୍ମାକୁ କାଢି ନିଜ ଭିତରେ ଆବଦ୍ଧ କଲା ଆଉ ଚୁପଚାପ ସେଇ ଜାଗାରୁ ଚାଲିଗଲା। ୟଶକୁ ଦୁଆରରେ ଏମିତି ପଡ଼ିଥିବାର ଦେଖି ତା ମା କୁସୁମ ଚିତ୍କାର କଲା, ମୋ ଧନ ଲୋ, କଣ ହେଲା ତୋର? ଉଠ ଲୋ ପୁଅ, କଣ ହେଲା ତୋର? କିଛି ତ କହ। କୁସୁମର କାନ୍ଦ ଶବ୍ଦ ଶୁଣି ବାହାରକୁ ଲୋକମାନେ ଚାଲି ଆସିଲେ। ସମସ୍ତେ ମିଶିକି ୟଶକୁ ଭିତରକୁ ନେଲେ ଆଉ ଡାକ୍ତରଙ୍କୁ ଡାକିଲେ। ଡାକ୍ତର କହିଲେ, ୟଶ ଆଉ ନାହିଁ। ଏ କଥା ଶୁଣି ସମସ୍ତେ କାନ୍ଦି ଉଠିଲେ। ସେପଟେ ଡାହାଣୀ କମ୍ବଳକୁ ଘୋଡ଼େଇ ରାସ୍ତା ମଝିରେ ଚାଲୁଥିଲା। ତେବେ ସାମ୍ନାରୁ ଆସୁଥିବା ଗୋଟେ କାର ଡାହାଣୀକୁ ବାଡ଼େଇ ଦେଲା ଆଉ ଡାହାଣୀ ଚିତ୍କାର କରି ଉଠିଲା।
ମାଉସୀ, ଆପଣଙ୍କୁ କୋଉଠି ବାଜିନି ତ? ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଦେଖିପାରିଲିନି।
କୌଣସି କଥା ନାଇଁ ରେ ପୁଅ, ଭୁଲ ତ ମୋର, ବୁଢ଼ୀ ହେଇଗଲିଣି ନା ମୁଁ, ସେଇଥିପାଇଁ ଗଳି ପଡ଼ିଲି। ତୋର ଭୁଲ ଜମାରୁ ନୁହଁ।
ଆସନ୍ତୁ, ମୁଁ ନିଜ ଗାଡ଼ିରେ ଆପଣଙ୍କୁ ଘରେ ଛାଡ଼ିଦେବି।
ହଉ ଠିକ ଅଛି ପୁଅ, ତୋର ବହୁତ ଧନ୍ୟବାଦ। ରମେଶ ଜମାରୁ ଜାଣିନଥିଲା ଯେ ସେ ବୁଢ଼ୀ ସ୍ତ୍ରୀ ଲୋକ ହଉଛି ଗୋଟେ ଡାହାଣୀ। ଡାହାଣୀ ନିଜ ମୁହଁକୁ କମ୍ବଳରେ ପୁରା ଘୋଡ଼େଇକି ରଖୁଥିଲା।
ମାଉସୀ, ଆପଣ କୁହନ୍ତୁ କୋଉଠି ଯିବାର ଅଛି ଆପଣଙ୍କୁ? ମାନେ ଆପଣଙ୍କ ଘର କୋଉଠି?
ଏଇ ପାଖ ଝୁମ୍ପୁଡ଼ିରୁ ଟିକେ ଆଗକୁ ମୋ ଘର। ତମେ ପୁଅ ସେଇଠି ଛାଡ଼ିଦିଅ। ରମେଶ ତା ଗାଡ଼ି ସେଇ ଜାଗାକୁ ନେଲା।
ନିଅନ୍ତୁ ମାଉସୀ, ଆପଣଙ୍କୁ କହିଥିବା ରାସ୍ତାଟା ଆସିଗଲା। ଏବେ ଆପଣ ନିଜ ଘରକୁ ଯାଇପାରିବେ।
ଡାହାଣୀ ପଛ ସିଟ୍ରେ ବସିଥିଲା। ତେବେ ସେ ତା କମ୍ବଳ କାଢିଦେଲା। ଆରେ ଆରେ, ବିନା କିଛି ନେଇ ମୁଁ କେମିତି ଯିବି? ହାଁ? ରମେଶ ପଛକୁ ବୁଲିକି ଦେଖିଲା ତ ତା ପାଦ ତଳୁ ମାଟି ଖସିଗଲାଣି।
ତମେ ତ ଡାହାଣୀ। ମୁଁ କ୍ଷମା ମାଗୁଛି, ମତେ ଯିବା ପାଇଁ ଦିଅ।
ଯିବାକୁ ଦେବି? ହାଁ, ତମ ଭଳିଆ ପୁଅମାନେ ଆଉ ମତେ କୋଉଠି ମିଳୁଛ ଯେ? ହେଁ? ରମେଶ ଗାଡ଼ିରୁ ବାହାରିବା ପାଇଁ ଚେଷ୍ଟା କଲା। ତେବେ ଡାହାଣୀ ତା ଶରୀରରୁ ଆତ୍ମାକୁ କାଢିଦେଲା। ରମେଶ ସେଇ ଗାଡ଼ିରେ ହିଁ ମରିଗଲା। ଡାହାଣୀ ସହରରେ ଏମିତି ହିଁ ଖୋଲା ବୁଲୁଥିଲା ନିଜ ନୂଆ ଶିକାର ପାଇବା ପାଇଁ। ସହରରେ ସବୁଦିନ ଏମିତିଆ ଗୋଟିଏ ଗୋଟିଏ ମୃତ୍ୟୁ ହେଉଥିଲା। ନା ପୋଲିସ କିଛି ଜାଣିପାରୁଥିଲେ ଆଉ ନା ହିଁ ଡାକ୍ତର। ରାଧା ନିଜ ମା ଶ୍ୱେତା ଆଉ ବାପା ମନୋଜଙ୍କ ସହିତ ବାହାଘରରୁ ଫେରୁଥିଲା। ସମସ୍ତେ ଗାଡ଼ିରେ ଥିଲେ। ତେବେ ଗାଡ଼ି ଲାଇଟ୍ ଡାହାଣୀ ଉପରେ ପଡ଼ିଲା। ବାବା, ଗାଡ଼ି ରଖ।
କଣ ହେଲା ଝିଅ? କାଇଁ ଅଟକେଲୁ ଗାଡ଼ିକୁ?
ବାବା, ଗାଡ଼ି ଆଗକୁ ଦେଖୁନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି ବୋଧେ। ରାଧିକା, ତୁ ବି ନା ପୁରା ଡରେଇ ଦଉଛୁ। ମତେ ଲାଗିଲା ଆମ ଗାଡ଼ି ତଳେ କେହି ଆସିଗଲେନି ତ। ମା, ସେଇ ବିଚାରୀ ସ୍ତ୍ରୀ ଲୋକଟା ସୁନସାନ ରାସ୍ତାରେ ଏକୁଟିଆ ଯାଉଛି, ଦେଖିବାକୁ ବହୁତ ଦୁର୍ବଳ ବି ଲାଗୁଛି। ତାକୁ ଲିଫ୍ଟ ଦେଇଦେଲେ ହୁଅନ୍ତା, ତା ଘର ଯାଏ ତାକୁ ଛାଡ଼ିଦବା।
ମୋ ଝିଅର ମନଟା ଭାରି ଭଲ, ସମସ୍ତଙ୍କ ପାଇଁ ଭଲ ଭାବେ। ହଉ ଯା, ତାକୁ ଡାକିକି ଆଣେ।
ରାଧିକା ଡାହାଣୀର ପାଖକୁ ଗଲା। ଡାହାଣୀ ନିଜକୁ କମ୍ବଳରେ ପୁରା ଘୋଡ଼େଇ ପକେଇଥିଲା। ମା, ଆମେ ଘରେ ଛାଡ଼ିଦବୁ ଆପଣଙ୍କୁ। ଝିଅ, ମୋର ଘର ନାହିଁ।
ମୋ ପୁଅ ମତେ ଘରୁ କାଢି ଦେଇଛି ବାଡେଇ ବାଡେଇ। ମୁଁ ବୁଢୀ ଲୋକ କୁଆଡେ ଯିବି? ରାଧିକାକୁ ତା ଉପରେ ଦୟା ଆସିଲା। ଏଇଟା ତ ବହୁତ ଖରାପ କଥା ମା। ଆଉ ଗୋଟେ କାମ କରନ୍ତୁ, ଆପଣ ଆମ ଘରକୁ ଯିବେ। ଘର ବହୁତ ବଡ, ଆପଣଙ୍କ ଇଚ୍ଛା ଯେପର୍ଯ୍ୟନ୍ତ ଆପଣ ରହିପାରିବେ। ମୁଁ ବାବାଙ୍କୁ କହିବି, ସେ ତମ ପୁଅକୁ ବୁଝେଇଦେବେ। ଆପଣଙ୍କ ପୁଅ ଆପଣଙ୍କୁ ଆସି ଜଲ୍ଦି ନେଇଯିବ। ମୋ ବାପା ଜଣେ ପୋଲିସ। ତମେ ଏତେ କଥା କହୁଛ, ଠିକ ଅଛି, ମୁଁ ତମ ସହିତ ତମ ଘରକୁ ଯିବି। ତେବେ ରାଧିକା ନିଜ ମା ବାପାଙ୍କୁ ସବୁ କଥା କହିଲା ଆଉ ଡାହାଣୀକୁ ନେଇ ଘରକୁ ଚାଲିଗଲା। ଘରେ ପହଞ୍ଚିକି, ମା, ଏ ଖାଇବା ନିଅନ୍ତୁ, ଆକୁ ଖାଇକି ଟିକେ ଶୋଇ ପଡନ୍ତୁ। ହେଲେ ମା, ଏତେ ଗରମରେ କମ୍ବଳଟା କାହିଁ ଘୋଡେଇଛନ୍ତି? ସେ ମୁଁ ବୁଢୀ ହେଇଗଲିଣି ନା, ଗରମରେ ବି ମତେ ଭାରି ଥଣ୍ଡା ଲାଗୁଛି। ସେ ଝିଅ କୁଆଡେ ଗଲା କି? ମା, ତା ନା ଝିଅ ନୁହେଁ, ରାଧିକା। ସେ ଆସିଲା ବେଳେ ବହୁତ ଥକି ଯାଇଥିଲା, ଶୋଇପଡିଛି। ସକାଳେ ସେ କଲେଜ ବି ଯିବ। ଶ୍ୱେତା ତାକୁ ଖାଇବାକୁ ଦେଇ ଶୋଇବାକୁ ଚାଲିଗଲା। ଅଧା ରାତି ଥିଲା, ସବୁ ଗଭୀର ନିଦରେ ଶୋଇଥିଲେ। ଡାହାଣୀ ରାଧିକାର ଆତ୍ମା ନେବା ପାଇଁ ପ୍ରସ୍ତୁତ ଥିଲା। ସେ ଧୀରେ ଧୀରେ ଚୁପଚାପ ଯାଉଥିଲା। ତେବେ ମନୋଜର କାନକୁ କିଛି ଶବ୍ଦ ଶୁଣାଗଲା। ସେ ଉଠି ପଡ଼ିଲା।
କିଏ କିଏ ସେଇଠି?
ଡାହାଣୀ ମନୋଜକୁ ଦେଖିକି ପୁଣି ଥରେ ରୁମକୁ ଚାଲିଗଲା। କୌଣସି କଥା ନାହିଁ, ମୁଁ ଏଇ ଘରେ ଗୁଣିଆ। ଆଜି ନହେଲେ କାଲି ହଉ, ରାଧିକାର ଆତ୍ମା ତ ମୁଁ ନେଇକି ହିଁ ଯିବି। ସକାଳ ହେଇଗଲା। ରାଧିକାର ସାଙ୍ଗ ଚିଙ୍କି ରାଧିକାକୁ କଲେଜ ପାଇଁ ଡାକିବାକୁ ବି ଆସିଲା। ରାଧିକା, ରାଧିକା, ଆରେ କଲେଜ ଯିବୁନି କି? ଅଲରେଡି ବହୁତ ଲେଟ୍ ହେଇଗଲାଣି। ତେବେ ଚିଙ୍କି ଯାଇ ସେ ଡାହାଣୀ ଦେହରେ ବାଡେଇ ହେଇଗଲା ଆଉ ଡାହାଣୀର କମଳ ଟିକେ ତା ମୁହଁରୁ ବାହାରିଗଲା। ତେବେ ଡାହାଣୀ କମ୍ବଳ ଆଉ ଥରେ ଘୋଡେଇ ପଡ଼ିଲା। ତମେ କିଏ? ଆଗରୁ ତ ତମକୁ କୋଉଠି ଦେଖିନି ମୁଁ। ତେବେ ରାଧିକା ଆସିଗଲା। ସେ ଆମର ଗେଷ୍ଟ ହେବେ, କାଲି ହିଁ ଆସିଛନ୍ତି। କିନ୍ତୁ ସେ ତାଙ୍କ ମୁହଁ। ଆଉ ଏବେ ଡେରି ହଉନି, ଚାଲ ରାସ୍ତାରେ ସବୁ କଥା ହବା। ଦୁଇ ସାଙ୍ଗ କଲେଜ ପାଇଁ ରାସ୍ତାରେ ଚାଲି ଚାଲି ଯାଉଥିଲେ। ତେବେ ଚିଙ୍କି କହିଲା, ରାଧିକା, ସେ ସ୍ତ୍ରୀ ଲୋକ ଯୋଉ ତମ ଘରେ ଅଛି ସେ ଟିକେ ଅଜବ, ମାନେ ତା ମୁହଁ ବହୁତ ଭୟାନକ ଥିଲା ଦେଖିବାକୁ। ମୁଁ ଏବେ ଯାଏ ସେ ସ୍ତ୍ରୀ ଲୋକର ମୁହଁ ବି ଦେଖିନି, ସବୁବେଳେ ତ କମ୍ବଳ ଘୋଡେଇ ହଉଛି। ସେ 1ରୁ 2 ଦିନ ଭିତରେ ଏଠୁ ଚାଲିଯିବେ। ତା ପୁଅ ତାକୁ ବାଡେଇକି ବାହାର କରିଦେଇଛି ଘରୁ। ଆଉ ମୁଁ କହିଛି ବାପାଙ୍କୁ ତା ପୁଅକୁ ବୁଝେଇବା ପାଇଁ। ଆଉ ତୁ ବି ନା କିଛି ବି କହୁଛୁ, ଭୟଙ୍କର ମୁହଁ। ମୁଁ ତାପରେ ବି କହୁଛି ନିଜର ଧ୍ୟାନ ରଖିଥିବୁ। ଓହୋ ମୋ ମା, ଠିକ ଅଛି, ଚାଲ କଲେଜ ଆସିଗଲାଣି। କଲେଜର ଛୁଟି ପରେ ଚିଙ୍କି ନିଜ ଘରକୁ ଆଉ ରାଧିକା ନିଜ ଘରକୁ ଚାଲି ଆସିଲା। କିନ୍ତୁ ରାଧିକାର ମୁଣ୍ଡରେ ଚିଙ୍କି କହିଥିବା କଥା ବୁଲୁଥିଲା। ସେଇଥିପାଇଁ ରାଧିକା ଅଧା ରାତିରେ ଡାହାଣୀର ରୁମରେ ଝରକାରୁ ସେ ଦେଖୁଥିଲା। ଆଉ ଯାହା ଚିଙ୍କି କହିଥିଲା, ସେଇ ବୁଢୀକୁ ଡାହାଣୀ ରୂପରେ ଦେଖି ରାଧିକା ଚିନ୍ତାରେ ପଡିଗଲା ଆଉ ସେ ବହୁତ ଡରିଗଲା। ଚିଙ୍କି ଏକଦମ ଠିକ କହିଥିଲା, ଯାହା ସେ ଦେଖିଥିଲା ସେୟା କହିଥିଲା। ସେ ନିଶ୍ଚୟ ଗୋଟେ ଡାହାଣୀ। ବାପାଙ୍କୁ ଯାଉଛି କହିବି। ଯେମିତି ହିଁ ରାଧିକା ପଛକୁ ବୁଲିଲା, ଡାହାଣୀ ଠିକ ତା ସାମ୍ନାରେ ଥିଲା। ନ ଦେଖା କରିକି ମୋଠୁ ଚାଲିଯିବୁ? ହଁ ମା, ବାବା, ମତେ ବଞ୍ଚାଅ। ରାଧିକାର ଶବ୍ଦ ଶୁଣି ତା ବାପା ମା ଦୌଡ଼ି ଦୌଡ଼ି ଆସିଲେ। ରାଧିକାକୁ ଡାହାଣୀ ସାମ୍ନାରେ ଠିଆ ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଡାହାଣୀ? ହଁ, ମୁଁ ସେଇ ବୁଢୀ ଯାହାକୁ ତମେ ଆଣିଥିଲ ନିଜ କୁଣିଆ କରି। ଆଉ ତୋ ଝିଅ ଏବେ ମରିଯିବ, କାହିଁକି ନା ମୁଁ ତା ଆତ୍ମା ତା ଶରୀରରୁ ଏବେ ଅଲଗା କରି ନେଇଯିବି। ମନୋଜ ତା ରୁମରୁ ଯାଇକି ବନ୍ଧୁକ ନେଇକି ଆସିଲା ଆଉ ଡାହାଣୀ ଉପରକୁ ଚଲେଇଲା। ମୋ ଉପରେ ତୋ ବନ୍ଧୁକର କିଛି କାମ ନାହିଁ। ମୁଁ ଯୁବ ପୁଅ ଝିଅମାନଙ୍କ ଆତ୍ମାକୁ ନେଇ ବଞ୍ଚିଛି। ତାଙ୍କ ଆତ୍ମାକୁ ନିଜ ଭିତରେ ବନ୍ଦୀ କଲା ପରେ ମତେ ବହୁତ ଶକ୍ତି ମିଳେ। ମୋ ଭିତରକୁ ଅଜବ ଶକ୍ତି ଆସିଯାଏ ଆଉ ମତେ ବହୁତ ଭଲ ଲାଗେ। ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ। ସେ ତ ଦୟାକରି ତମକୁ ଆମ ଘରକୁ ଆଣିଥିଲା। ତତେ ଆମ ଘରେ ସେ ରଖିଲା ଆଉ ତୁ ତାକୁ ହିଁ ମାରିବୁ? ଆଉ ମୁଁ ଜମା ଅଟକେଇ ପାରିବିନି। ଆ ଆ, ମୋ ଭିତରକୁ ଆ ଆ। ଯେମିତି ହିଁ ଡାହାଣୀ ରାଧିକା ସାମ୍ନାରେ ହାତ ପତେଇ ଆତ୍ମାକୁ ଡାକୁଥିଲା, ସେମିତି ହିଁ ସାମ୍ନାରୁ ଗୋଟିଏ ବହୁତ ଜୋର କିରଣ ଆସିଲା। ଡାହାଣୀ ଜୋରେ ଚିତ୍କାର କଲା। ସେଇ ରଶ୍ମି ରାଧିକାର ଜେଜେବାପାଙ୍କ ଫଟୋରୁ ଆସୁଥିଲା। ରାଧିକାର ଜେଜେବାପା ରାଧିକାକୁ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ସେଥିପାଇଁ ମୃତ୍ୟୁ ପରେ ବି ନିଜ ଫଟୋ ମାଧ୍ୟମରେ ସେ ଡାହାଣୀକୁ ଆକ୍ରମଣ କରୁଥିଲେ। ନାଇଁ, ମୋ ଶକ୍ତି ଦୁର୍ବଳ କାହିଁ ହଉଛି? ମୁଁ ଏଇ ଫଟୋକୁ ଏବେ ଫୋପାଡ଼ି ଦେବି। ଯେମିତି ସେ ଫଟୋ କାଢି ଫୋପାଡ଼ିବାକୁ ଚେଷ୍ଟା କରୁଥିଲା, ତେବେ ଡାହାଣୀ ହଠାତ୍ ଜଳିବା ଆରମ୍ଭ ହେଲା ଆଉ ଛଟପଟ ହୋଇ ସେଇ ଜାଗାରେ ଭସ୍ମ ହେଇଗଲା।
ଡାହାଣୀ ଭିତରେ ଯେତେ ବି ଆତ୍ମା ଥିଲେ ସବୁ ସ୍ୱାଧୀନ ହୋଇଗଲେ। ମୋ ଜେଜେ ବାପା ମତେ ବଞ୍ଚେଇ ଦେଲେ।